ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ପବିତ୍ର ସ୍ୱାଗତ କରୁଛି ଆଜି ମୋ ନୂଆ ଭିଡ଼ିଓରେ। ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଗେର୍ ସାଇକେଲରେ ଯାଉଛି ତ୍ରିଶୂରରୁ ତିରୁର। ଏତେ ଦୂର ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି। ଏତେ ଦୂର କେବେ ସାଇକେଲରେ ଯାଇନି ମୁଁ। ଟିକେ ଜଲ୍ଦି ଯିବାକୁ ପଡ଼ିବ, କାହିଁକି ମାନେ ବିଲେଇ ପିଲାମାନେ ସକାଳୁ କିଛି ଖାଇନାହାନ୍ତି। କାହିଁକିନା ସେମାନଙ୍କୁ ଖାଦ୍ୟ ତ ରଖିଦେଇଥିଲି ବାହାରେ, କିନ୍ତୁ ସେମାନେ ଖାଇଥିବେ କି ନାହିଁ କି। ଏବେ ଯିବା, ଟିକେ ଜଲ୍ଦି ଜଲ୍ଦି ଯିବା, ସେମାନେ ଖାଇନଥିଲେ ଖାଇବାକୁ ଦେବା। ଆଉ ଦେଖୁଥିବେ, ଏଇଟା ତ ଗେର୍ ସାଇକେଲଟା। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଗେର୍ ସାଇକେଲ ଚଲାଉଛି ଆଉ ଏତେ ଦୂରକୁ ଯାଉଛି। ଦେଖିବା କେତେ ଟାଇମ୍ ଲାଗୁଛି ଏତେ ଦୂର ଯିବାରେ। ତ ଭାଇମାନେ, ମୁଁ ପହଞ୍ଚି ଯାଇଛି। ପାଖାପାଖି 45 ମିନିଟ୍ ଲାଗିଲା 12 କିଲୋମିଟର ଆସିବା ପାଇଁ ସାଇକେଲରେ। ମୁଁ ଯେଉଁମାନଙ୍କ କଥା ଭାବିକି ଆସୁଥିଲି, ସେମାନେ ଅଲରେଡ଼ି ଏଠି ଆସିଲେଣି। ମୁଁ ଜଣେ ଆଉ ଜଣେ। ତ ବହୁତ ଖୁସି ଲାଗିଲା। ଯାହା ବି ହଉ, ମାନେ ଖାଇ ନାହାନ୍ତି ଏମାନେ, ମୋତେ ଦେଖୁ ଦେଖୁ ପଳେଇ ଆଇଲେ। ମାନେ ଏତେ ଦୂରରୁ ଆଉ ପୁଣି ସାଇକେଲରେ ଆସିବାଟା ବହୁତ କଷ୍ଟ ଥିଲା ମୋ ପାଇଁ, କିନ୍ତୁ ସତ କଥା ଭାବିବାକୁ ଗଲେ ବିଲେଇ ପିଲାମାନଙ୍କ ପାଇଁ ବୋଲି ଆସିବାକୁ ଲାଗୁଛି। ମାନେ ଖାଇନାହାନ୍ତି, ମୋ ସାହା ଭରସାରେ ଏଠି ଅଛନ୍ତି। ଯଦି ମୁଁ ଏଠି ନ ଥାଏ ନା, ଏମାନଙ୍କୁ ଖାଇବାକୁ କିଏ ଦିଏ? କିଏ ଏଠି କେବେ ତାର ମା ବି ନାହିଁ, ତ ମୁଁ ହିଁ ତାର ସବୁ। ତ ପୁଣି ଦେଖା ହବ ଭାଇମାନେ।